କେଜି କାଟ ହେଇଯାଉଛି। ସେଠି ବସିଥିଲେ, ଆଲୋଚନାକୁ ଆସନ୍ତୁ, ରାସ୍ତା ବାହାର କରନ୍ତୁ, କିନ୍ତୁ ଆସିଲେ ନାହିଁ। ସେଇଥିପାଇଁ ଆମେ ସରକାରଙ୍କୁ ଭେଟିବା ପାଇଁ ଯାଉଛୁ। ମୁଁ ନିଜେ ଅନଶନରେ ରହି 25 ଦିନ ଯାଉଥିଲି ଭେଟିବା ପାଇଁ।
ଯେ ଆପଣଙ୍କୁ ପୋଲିସ କାହିଁକି ଅଟକଉଛି?
ପୋଲିସ ସେଇଥିପାଇଁ ଅଟକଉଛି ଯେ ନା, ତୁମେ ଯାଇପାରିବ ନାହିଁ ମନ୍ତ୍ରୀଙ୍କୁ ଭେଟିବା ପାଇଁ, ତୁମେ ଯାଇପାରିବ ନାହିଁ ବିଧାନସଭା। କାହିଁକି, କଣ ପାଇଁ? ଯଦି ସେମାନେ ଆସିଲେନି, ତାହେଲେ ଆମ ପ୍ରତିନିଧି ପାଖକୁ, ଆମ ମୁଖ୍ୟମନ୍ତ୍ରୀ, ଆମ ମନ୍ତ୍ରୀ ପାଖକୁ ଆମେ କାହିଁ ଭେଟିବା ପାଇଁ ଯାଇପାରିବୁ ନାହିଁ? 25 ଦିନ ଅନଶନ ପରେ ସରକାର ଲୋକ ଏତେ କାଲ ହେଇଗଲେ, ଆସୁନା ନାହିଁ ଭେଟିବା ପାଇଁ। ଏଇଥିପାଇଁ ଆମେ ଯାଉଛୁ ଆଉ ପୋଲିସ
ଯେ ଆପଣ ରାସ୍ତାରେ ଟଳି ପଡିଲେ, ଆପଣଙ୍କୁ କିଏ ଠେଲି ଦେଲା ନା କାହିଁ ଆପଣଙ୍କ ଉପରେ ସେମାନେ?
ଆଜ୍ଞା, ସେ କଥା ଭଗବାନ ଜାଣନ୍ତି କିଏ ଠେଲା, କଣ ହେଲା, କିନ୍ତୁ ଏ ପରିସ୍ଥିତି କାହିଁକି ହେଲା? 25 ଦିନ ଅନଶନ ପରେ ଗଣତନ୍ତ୍ର କୋଉଠି?
ଆରେ ଭାଇ, ସେଠି ପଡିଗଲେ। ଆରେ ଭାଇ, ଟିକେ ଛାଇ କରୁନ, ଛାଇ କର ଟିକେ।
ଚାଲନ୍ତୁ।
ପ୍ରତ୍ୟେକ ମଣ୍ଡିରେ 5ରୁ 12 କେଜି ଧାନ କାଟ ହଉଛି। ସେ ପ୍ରତିବାଦରେ ସରକାରକୁ ଜଣାଇବା ପାଇଁ ଆସିଥିଲୁ, କିନ୍ତୁ ସରକାର ଶୁଣିବାକୁ ନାରାଜ। କିନ୍ତୁ ଆମକୁ ରାସ୍ତାଘାଟରେ ଚଲେଇ ଦେଲେନି। ଆମେ ତାଙ୍କ ପାଖକୁ ଯାଉଥିଲୁ।
ଆଜ୍ଞା, ସେ ନ ଆସିଲେ ଆମେ ଚାଷ କରିଥିଲୁ, ଧାନ ଦଉଥିଲୁ ବୋଲି ସର୍ବସାଧାରଣ ସମସ୍ତେ ଖାଉଥିଲେ। ଆମେ ଆଜ୍ଞା ଏବେ ଧାନ ଦବୁନି, ଚାଉଳ ଦବୁନି, ବିରି ମୁଗ ଦବୁନି, କିଛି ଦବୁନି। ପବ୍ଲିକ କଣ ଖାଇବେ? ଏ ବିଧାନସଭାରେ ଯୋଉ ଟଙ୍କା ପଡୁଛି, ଟଙ୍କାକୁ ଚୋବେଇକି ରହିବେ? ଚାଷୀ ଏକତା ନାହିଁ ତ ଦୁନିଆରେ କିଛି ନାହିଁ। ଚାଷୀର ରକ୍ତ ଯେତେବେଳେ ଗରମ ହୁଏ, ସେତେବେଳେ ସାରା ପୃଥିବୀ ସୃଷ୍ଟି ଯେତେବେଳେ ଥଣ୍ଡା ହୁଏ, ସୃଷ୍ଟି ଥଣ୍ଡା ହେଇଥାଏ। ଯେତେବେଳେ ଚାଷୀର ରକ୍ତ ଗରମ ହେଇଥାଏ, ସେତେବେଳେ ପୃଥିବୀ ଜଳିଯାଏ।